ଏଇଠୁ ଆହୁରି 2-3 କିଲୋମିଟର ଅଛି।
ଭାଇ, କଷ ଲାଗୁଛି ଭାଇ, ପାହାଡ଼ ଆଜି ପୁରା କଷ ଲାଗୁଛି ପୁରା। ହଁ। ଢେଙ୍କାନାଳ ଆସିଲେ ଭାଇ ଗୋରୁ ହିଁ ଦେଖିବ। ତ ବର୍ତ୍ତମାନ ଆମେ ଢେଙ୍କାନାଳ ମାର୍କେଟରୁ ଚାଲିଛୁ।
तो चलिए शुरू करते हैं।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏ ବ୍ଲଗକୁ ବହୁତ ସ୍ୱାଗତ। ତ ଆଗ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ବହୁତ ଭିଡ଼ିଓ ଲାଇକ୍ ବା ସବସ୍କ୍ରାଇବ୍। ତ ଆଜି ପୁଣି ଆମେ ଆସିଛୁ ବା ଆସିଛୁ ନା ବାହାରିଛୁ ବର୍ତ୍ତମାନ କପିଳାସ। ତ କପିଳାସ ଯାଇକି ସେଠି ଆମେ ଦେଖିବା, ଟୋଟାଲି କପିଳାସରେ ବୁଲିବା ଆଜି। ତ କପିଳାସ କାହିଁକି ହେଇଛି? କପିଳାସଟା ଏଥିପାଇଁ ହେଇଛି କି ସେ ଠାକୁରଙ୍କ ନାଁ ହେଉଛି ଚନ୍ଦ୍ରଶେଖର। ତ କପିଳାସ ପାହାଡ଼ଟିର ନାଁ ହେଉଛି କପିଳାସ, ତ ସେଥିପାଇଁ ଆମେମାନେ କହୁଛନ୍ତି କପିଳାସ। ତ ଏବେ ଡେରି କରିବାନି, ବର୍ଷା ଟିକେ ଟିକେ ହେଉଛି। ତ ଆକାଶ ଆଜି ପୁରା କେମିତି କରିଛି ଆଜି, ତ ସେଇଥିରେ ଆମେ ଚାଲିଛୁ। ତ ସେଠି ଦେଖାହେବା ଆମେ। ତ ବର୍ତ୍ତମାନ ଆମେ ଢେଙ୍କାନାଳ ମାର୍କେଟରୁ ଚାଲିଛୁ। ଆଗରେ ଆମର ସିଦ୍ଧାର୍ଥ ଭାଇ ଯାଇଛନ୍ତି, ତାଙ୍କ ଗୋଡ଼ ଖରାପ, କାଲି ଆକ୍ସିଡେଣ୍ଟ ତ ହେଇଥିଲା ଭାଇଙ୍କର, ସେଇଥିରେ ସେ ଚାଲିଛନ୍ତି। ତ ଏବେ ଟାଇମ୍ ତ ବାଜିଗଲାଣି 12:30 କି ଗୋଟେ ହେବ। ଖାଇ ପିଇକି ଆମେ ଲେଟ୍ରେ ହିଁ ବାହାରିଲୁ। ଦେଖାଯାଉ ସେଠି ଯାଇକି ପହଞ୍ଚିଲା ବେଳକୁ କେତେବେଳେ ହେବ। ଠାକୁରଙ୍କୁ ଦର୍ଶନ କରି ଭଲରେ ଭଲରେ କେମିତି ଆମେ ରିଟର୍ନ କରିବା। ଆଉ ଠାକୁରଙ୍କୁ ତ ସବୁ ପ୍ରତ୍ୟେକ ଏରିଆ ଆପଣଙ୍କୁ ଆଜି ଦେଖେଇବି। ଆକାଶଟା ଆଜି ଟିକେ ଅଲଗା ପ୍ରକାର କରିଛି। ସେପଟ ସାଇଡ଼ଟା ବର୍ଷା ହେଉଥିଲା ନା, ଏଇପଟଟା ଟିକେ ମାନେ ସିଦ୍ଧାର୍ଥ ଅନୁଯାୟୀ ଗୋଡ଼ଟା ଭଲ ନାହିଁ ଭାଇର। ମାନେ ଆମେ ପାହାଚ ପଟେ ହିଁ ଯାଇଥାନ୍ତୁ ଚାଲିକି, କିନ୍ତୁ ତାଙ୍କ ଗୋଡ଼ଟା ଯେ କାଲି ଆକ୍ସିଡେଣ୍ଟ ହେଇଗଲା, ତ ସେଥିପାଇଁ ଆମେ କ'ଣ କରିବୁ ଦେଖାଯାଉ। ନହେଲେ ସେପଟ ଅଲଗା ପଟେ ଯିବ, ସେ ଯେଉଁ ଇଏ ପଟେ ଆମର ରାସ୍ତା ପଟେ, ନହେଲେ ପାହାଚ ପଟେ ଚାଲିକି ଯିବାଟା ହିଁ ମଜା। 1352 ପାହାଚ କପିଳାସ। 1 କିଲୋମିଟର ରହିଲା ଆମର କପିଳାସ। ଏଇ ଲାଇନ୍ ସେ ଲାଇନ୍ ପୁରା ପାହାଡ଼ ଯେଉଁ ଲାଇନ୍ ଦେଇଛି, ପୁରା ଗଡ଼ାଣି ଦେଇକି। ସେପଟଟା ଟୋଟାଲ୍ ଖାଇ ଅଛି। ସବୁ ଫଟୋ ଉଠାଉଛନ୍ତି ଭାଇମାନେ। ଦେଖନ୍ତୁ ପାହାଡ଼ଟା କେମିତି ହେଇଛି ଟୋଟାଲ୍ କଟା ହେଇକି। ତ ଏଇପଟଟା ହେଉଛି ଢେଙ୍କାନାଳ ସାଇବାବାଙ୍କ ମନ୍ଦିର, ପ୍ରସିଦ୍ଧ ସାଇବାବାଙ୍କ ମନ୍ଦିର ଏଇପଟ ଲାଇନଟା। ତ ସାଇବାବା ମନ୍ଦିର, ଦତ୍ତାତ୍ରେୟ ଶ୍ରୀ ସାଇ ଆଶ୍ରମ। ତ ଦେଖିବି ଆପଣଙ୍କୁ କେବେ ଆସିବେ ଫାଙ୍କା ହେଲେ ପୁଣି ଏକ ରବିବାର। ଲୋକମାନେ ଆସୁଛନ୍ତି ଏଇ ପ୍ରାୟତଃ ବର୍ତ୍ତମାନ ବହୁତ କାଉଡ଼ିଆ ଭାଇମାନେ ଯିବା ଆସିବା କରୁଛନ୍ତି। ତ ବର୍ତ୍ତମାନ କାଲି ସୋମବାର ଅଛି ଯେହେତୁ ଭାଇମାନେ ତାଙ୍କର ଚାଲିଛନ୍ତି। ତ ଆମେ ରଙ୍ଗ ରୁଟ୍ରେ ଆସିଥିଲୁ। ତ ଏଇପଟରେ ଏଇଠୁ ସିଧା ଆସିକି ଏଇପଟେ କପିଳା ରାସ୍ତା ଏଇଟା। ଚାଲ, ତ ଏବେ ଷ୍ଟାର୍ଟ ହେଇଗଲା ଆମ ଜର୍ଣ୍ଣି ଷ୍ଟାର୍ଟ। ଚାଲ ଚାଲ ଚାଲ। ତ ଖାଲି ମାନେ ଯେଉଁ କୁହନ୍ତି ଟର୍ଣ୍ଣିଂ ଉପରେ ବୁଲାଣି ଉପରେ ବୁଲାଣି, ବୁଲାଣି ଉପରେ ବୁଲାଣି, ମାଡ଼ି ଯିବା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏଠି, ଗାଡ଼ି ଷ୍ଟାଣ୍ଡ କରିଦେଇଛୁ। ହଁ, ସେ ଟିକେଟ୍ ଦେଖାଏ ତାଙ୍କୁ ନେଇକି। ଏ ଅନୁଜ ହେରିକା କୁଆଡ଼େ ଗଲେ? ତାଙ୍କୁ ଫୋନ୍ କର। ଶୌଚାଳୟ କପିଳାସ। ସେ ଅନୁଜ ହେରିକା କୁଆଡ଼େ ଗଲେ? ତାଙ୍କୁ ଟିକେ ଫୋନ୍ କର ଅନୁଜ ହେରିକା। ତ ଯିବା ବର୍ତ୍ତମାନ, ଟିକେଟ୍ଟା ଆମେ ଦେଖେଇଦେବା। ଟିକେଟ୍ ଦେଖି ସାରିଲା ପରେ କାର୍ଯ୍ୟ ବୁଲିବା। କପିଳାସ ପହଞ୍ଚିଗଲେ ଆମେ। ଏଇ ତ ପହଞ୍ଚିଗଲେ ଆମେ କପିଳାସ ପୀଠ। ଏବେ ଯାତ୍ରା ଷ୍ଟାର୍ଟ କରିବା। ପ୍ରଭୁ ବାବା ଚନ୍ଦ୍ରଶେଖର ମହାପ୍ରଭୁ। ଲାଷ୍ଟ ମନ୍ଦିର ସବୁଆଡ଼େ ବୁଲିବା ଆଜି।
ସବୁ ଖାଉଛନ୍ତି ମାଙ୍କଡ଼ମାନେ। ହୋସିଆରୀ ଭାଇ, ଫୋନ୍ ନେଇଯିବେ ରେ ଭାଇ। ତ ବର୍ତ୍ତମାନ ଆମେ କପିଳାସ ପାଖରେ ମାନେ ପ୍ରଭୁଙ୍କ ମାନେ ଏଇପଟେ ଲାଇନ୍, ପାହାଚ ଲାଇନ୍ରେ ଟୋଟାଲି ଅଛନ୍ତି। ଆଉ ଡୋରି ଲାଗିଲା ବାବାଙ୍କର, ଆମେ ଆସିଲୁ। ଦେଖାଯାଉ ପହଡ଼ ପଡ଼ିଛି କି ଆମେମାନେ ଯାଇକି ଦର୍ଶନ କରିବା। ତ ସେଇଟା ଗଲେ ଦେଖିବା ଆମେ। ତ ସେଇଟା ମେନ୍, ଆଗେ ଠାକୁରଙ୍କୁ ଦର୍ଶନ କଲା ପରେ ହିଁ ଯେଉଁ କଥା, ତାପରେ ତ ଆମେ ବୁଲିବା ନା। ଆଗେ ମହାପ୍ରଭୁଙ୍କୁ ଦର୍ଶନ। ତ ଲୋକମାନେ ପହଡ଼ ପଡ଼ି ସେପଟେ ବାହାରିଛନ୍ତି। ଆମ ଆସିବାଟା ଲେଟ୍ ହେଇଗଲା ଟିକେ, ତ ସେଥିପାଇଁ 10 ମିନିଟ୍ ପରେ ନନା କହିଲେ କି 10 ମିନିଟ୍ ଟିକେ ଅପେକ୍ଷା କରନ୍ତୁ, 10 ମିନିଟ୍ ପରେ ଆମେ ଦେଖିବା, ଠାକୁରଙ୍କୁ ଦେଖିବା। ତ ବର୍ତ୍ତମାନ ପହଡ଼ ତ ପଡ଼ିଛି, ସେମାନେ କ'ଣ କହୁଛନ୍ତି ଉପରକୁ ଟିକେ ଯିବା, ଉପରୁ ଯାଇକି ବୁଲିକି ଆସିବା। ତ ବର୍ତ୍ତମାନ ଯିବା, ଗୋଡ଼ ହାତ ଧୋଇଦେବା, ଗୋଡ଼ ଧୋଇ ଦେଇକି, ଗୋଡ଼ ଧୋଇକି ଆସିବା ଭିତରେ। ଆଉ ଏପଟେ ଦ୍ୱାରଟା ଆମେ ଆସିନଥିଲେ ସେପଟେ, ମୁଁ ସେପଟେ ପଳେଇ ଆସିଲି ନା, ତ ଆସିନଥିଲି। ତ ଏଇପଟେ ଦ୍ୱାର ପାଣି ପଡ଼ୁଛି ଏଠି। ବହୁତ ଜାଗା ଅଛି, ପ୍ରାୟ ବ୍ଲକଟା ବଡ଼ ହେବ ମୋତେ ଲାଗୁଛି। ବହୁତ ଜାଗା ବହୁତ ଅଛି। ଦେଖାଯାଉ କ'ଣ ହେଉଛି, ଠାକୁରଙ୍କ ଇଚ୍ଛା, ମହାପ୍ରଭୁଙ୍କର। ତ ସିଦ୍ଧାର୍ଥ ଏରିଆ ଗଲେଣି ଉପରକୁ, ଆସ୍ତେ ଆସ୍ତେ ଯିବା ଉପରକୁ।
ମୁଁ ଦେବି, ତାକୁ ଦେବିନି।
ପାଣି ଏଇପଟେ ଭିଉ ଦେଖନ୍ତୁ। ସେଇଠି ବାଲେଶ୍ୱରିଆ ଚୋର ଇଏ, ବାଲେଶ୍ୱରିଆ ଚୋର ଇଏ, ବାଲେଶ୍ୱରିଆ ଚୋର। ଚାଲ ଚାଲ, ବୈତରଣୀ ପକେଇଦେମି ସେଠି ପହଞ୍ଚ।
ଆଉ ଯାଇପାରିବିନି, ଯିଏ ଯିବା କଥା ଯା।
ଭାଇ, ଏତିକିରୁ ଇଏ ଏମିତି ହଉଛନ୍ତି ତ ବହୁତ ବାଟ ଅଛି।
ପାଣି ଦେ।
ହଁ, ପାଣିଟା ନିଅ।
ଚାଲିଗଲେଣି ମୁଁ।
ଆଜ୍ଞା।
ବ୍ଲକ କରୁ କରୁ ଗୋଡ଼ ଖସିଯିବ, ମରିଯିବ।
ଯିବା ଦେବସଭା, ସୀତାକୁଣ୍ଡ, ଯାହା ବି ଯାହା ଯାହା ଅଛି ଦେଖିବା ଆଜି। ଆଜ୍ଞା। ଅତି ଆନନ୍ଦଦାୟକ, ଭକ୍ତିରେ ଥିଲେ ମାଡ଼ି ଚାଲିବା। ଯିବା, ଲେଟ୍ କରିବାନି। ଏଠି ବି ପାହାଚ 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 ପାହାଚ। ହରି ଓମ୍ ନମଃ ଶିବାୟ। ପ୍ରଭୁ ପ୍ରଭୁ। ନମଃ ଶିବାୟ ପ୍ରଭୁ। ଆଜ୍ଞା। ଓମ୍ ନମଃ ଶିବାୟ। ଥାଉ, ସେ ଆସୁଛି, ସେ ବାନ୍ଧି ଆସେ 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 ଆସେ। ଆଜ୍ଞା। ପ୍ରଭୁ ପ୍ରଭୁ। ଷ୍ଟାର୍ଟ ଏଇଠୁ ଦେବସଭା, ମାତା ସୀତାଙ୍କ ଏନ୍ତୁଡ଼ି ଶାଳ। ପ୍ରଭୁ ନମଃ ଶିବାୟ ବାବା। ଦେବସଭା ଯାତ୍ରା, ଘଞ୍ଚ ଜଙ୍ଗଲ ପୁରା। ଏବେ ପାଖାପାଖି ହେଇଗଲୁଣି ଦେବସଭା ଆଉ ମା ସୀତାଙ୍କ ଏନ୍ତୁଡ଼ି ଶାଳ। କେମିତି ଜଲ୍ଦି ଜଲ୍ଦି ପହଞ୍ଚି ସେଠି ମାଙ୍କୁ ଦର୍ଶନ କରି ପୁଣି ରିଟର୍ଣ୍ଣ କରିବା ସେଠିକି, ତାପରେ ମହାଦେବଙ୍କୁ ଦର୍ଶନ କରିବା। ପ୍ରଭୁ, ରାସ୍ତା ତ ଏଠି ପୁରା ଖରାପ ଅଛି ରାସ୍ତା, ମାନେ ଖାଲି ଗୋଡ଼କୁ ପଥର ରାସ୍ତା, ପୁରା ଚାଲି ହେଉନି। ପ୍ରଭୁ ଭଗବାନ, ପଥର। ଏନ୍ତୁଡ଼ି ଶାଳ 4 ମିନିଟ୍ର ରାସ୍ତା ଆହୁରି। ପ୍ରଭୁ, ଲେଖିଲେ ଏଠି 2 ମିନିଟ୍। ଏଠି ବନଦୁର୍ଗାଙ୍କ ଏନ୍ତୁଡ଼ି ଶାଳ।
ଗୋଟେ ଉପରେ ଅଛି। ତ ଯିବା ଏଠୁ ଆଗେ ପଳେଇ ଆସିବା ବନଦୁର୍ଗାଙ୍କ ଏନ୍ତୁଡ଼ି ଶାଳ ନା, ସରି, ବନଦୁର୍ଗାଙ୍କ ଇଏ ମନ୍ଦିର ଏଠି ଅଛି। ସାଉଣ୍ଡ ହେଉଛି। ପ୍ରଭୁ ମା ଇଷ୍ଟ ଦେବୀ, ଜୟ ଦୁର୍ଗା ମା।
ସେମାନେ ଫୋନ୍ କଲେନି।
ଆଉ ସେଠୁ କ'ଣ ଅଛି? ଦେବସଭା ଅଛି। କେତେ ବାଟ ଏଠୁ?
ଏଇଠୁ ଆହୁରି 2-3 କିଲୋମିଟର ଅଛି। ତେବେ ସିଆଡ଼କୁ ମାନେ ଏତେଟା କ୍ରାଉଡେଡ଼ ନୁହେଁ, ପୁରା ଫାଙ୍କା ଫାଙ୍କା।
ସେପଟେ।
ଆଉ ଯିବା ଦରକାର ନାହିଁ। କିଏ ଜଣେ ଅଧେ ରେୟାର ଯାଉଛନ୍ତି, ଯିବା ଦରକାର ନାହିଁ।
ତ ଏଠି ସରିଗଲା
ଏଇ ଯୋଉ ତଳ ରୋଡଟା ଏଇଆ ସାଙ୍ଗରେ କନେକ୍ଟ ହେଇଥିବ ବୋଧେ।
ମାଙ୍କର ଏନ୍ତୁଡ଼ି ଶାଳ।
ଏଇଟା।
ହୁଁ।
ହଁ।
ଏଗୁଡ଼ା ଗୋଟେ ଗୋଟେ ଛୋଟ ଛୋଟ ବାଇପାସ୍ ରଖିଛନ୍ତି ତ।
ଏ ଟଙ୍କା ଅଛି।
ଏଇ
ଏଇ ଯୋଉ ଦେବସଭାଟା କେତେ ବାଟ? ଦେବସଭା।
ଗୋଟେ କଥା କହୁଛି, ଏଇଟା କଣ, ଏଇଟା ଗୋଟେ ବାହାରି ପରେ ହେଇଛି। ଏଇଟା ଆମେ ଜାଣିବାର ମାନେ 99 2000 ମସିହାରେ ଯେତେବେଳେ ଆସିଥିଲେ, ଏଇଟା ଥିଲା। ଆମେ ଏଇ ପଛ ଦେଇ ଘୁରିକି ଆସିଥିଲେ, ମାନେ ପୁରା ଅଖାଡ଼ୁଆ ରାସ୍ତା ଥିଲା, ପଛ ଦେଇ ଘୁରିକି ଆସିଥିଲେ।
ଏଇପଟେ ଆସୁନା।
ଏବେ ତ ସବୁ ଜିନିଷ ଆର୍ଟିଫିସିଆଲି ବସାନିଆ ହେଇଛି। ତା ସାଙ୍ଗରେ ଯେଉଁଗୁଡ଼ା ରିଲେଟେଡ୍ ପାର୍ଟ, ସେଗୁଡ଼ାକୁ ଗୋଟେ ଆର୍ଟିଫିସିଆଲି ଇଏ କରିକି ଦିଆହେଇଛି। ଆକ୍ଚୁଆଲି ୟା ଭିତରେ ଖାଲି ଦୁଇଟା ଟିକେ ପଥର ଥିଲା, ଯେଉଁଟାର କିଛି ଆକୃତି ନଥିଲା, କିନ୍ତୁ ଏମିତି ଚାହିଁଲେ ଗୋଟେ କିଛି ଦେଖାଯାଉଥିଲା କି ମାନେ ଦୁଇଟା ଛୁଆ ଅଛନ୍ତି, ଜଣେ ମା ଅଛି। କିନ୍ତୁ ପାଖକୁ ଯାଇ ଦେଖିଲେ କ୍ଲିୟର ଭିଜିବଲ୍ ନଥିଲା। ଏଗୁଡ଼ା ଆର୍ଟିଫିସିଆଲି ଗୋଟେ କାଳକ୍ରମେ କରିକି ରଖିଛନ୍ତି। ଏଇଗୁଡ଼ାକ
ଦେବସଭାଟା ଏଇଠୁ ଏଇପଟେ ଥିଲା।
ଏକା।
ହେଉଛି ମା ସୀତାଙ୍କ ଏନ୍ତୁଡ଼ି ଶାଳ ଏଇଟା। ଭିତରଟା ଦେଖିପାରୁଥିବେ, ତ ମୋବାଇଲ ଆଲାଉ ନାହିଁ, ତ ମୁଁ ବାହାରୁ ଯାହା ଯାହା କରିଛି। ଏବେ ଯିବା, ଏବେ ପଳେଇବା ଏଠୁ। ଆଉ ଦେବସଭାକୁ ଯାଇ ହେଲାନି। ତ ଏବେ ଚାଲିଲି ବାବାଙ୍କ ପାଖକୁ ଦର୍ଶନ କରି ଢେଙ୍କାନାଳ। ତ ବର୍ତ୍ତମାନ ମୁଁ ଫେରୁଛି ସେଠୁ ସୀତା ମାତାଙ୍କ ଏନ୍ତୁଡ଼ି ଶାଳ ଦର୍ଶନ କରିକି। ଏବେ ପୁରା ହାଲତ ପୁରା ଖରାପ ହେଇଗଲାଣି। ଏଠୁ ଆହୁରି ବହୁତ ପାହାଚ ଅଛି।
ଆସ। ଆରେ ଆସୁନା ଏବେ, ଏତିକି ବାଟ କଣ ଦଉଛ? ଆସ ଆସ ଭାଇ, ଭିଡିଓ କରିବନି, ଆସ।
ଭାଇମାନେ ବସିଛନ୍ତି।
ଆରେ ଏଇଠି ଅଛି, ଆସୁନ।
ଟୋଟାଲ ଉପରଟା ଦେଖନ୍ତୁ, ଉପର ସାଇଡ଼ଟା ଟୋଟାଲି ଉପରଟା ଏପଟେ। ଏପଟେ ତ ଠାକୁରଙ୍କ ମନ୍ଦିର, ଜୟ ସୀତାରାମଙ୍କ ମନ୍ଦିର ଅଛି ଏପଟେ ବି। ତ ଏଇଠି କିଛି କାଉଡ଼ିଆ ଭାଇମାନେ ରହୁଛନ୍ତି ଏଠି ତ ଆସନ୍ତାକାଲି ପାଇଁ। ଏଇ ଜାଗାରେ ସେଠି ଖାଇବାର କିଛି ସୁବିଧା ତ ହେଇଛି ବୋଧେ। ଗୋଟେ ଲାଇନ୍ ଟୋଟାଲ କାଉଡ଼ିଆ ଭାଇମାନେ ରହୁଛନ୍ତି। ପ୍ରଭୁ ଓମ୍ ନମଃ ଶିବାୟ। କେତେ ପାହାଡ଼ ଉଞ୍ଚରେ ମନ୍ଦିର ବାବାଙ୍କର। ଓ ଆମର ବୁଲାବୁଲି ଏବେ ସରିଗଲା କପିଳାସରେ। ଠାକୁରଙ୍କୁ ଦର୍ଶନ କରିପାରିଲେନି କେହି ବି, ଠାକୁରଙ୍କୁ ଦର୍ଶନ କରି ତ ରିଟର୍ନ ନେବେ। ପ୍ରଭୁ, ମନ୍ଦିର ଆସି ଠାକୁରଙ୍କୁ ଦର୍ଶନ କରି ଚାଲିଗଲେ। ଆଉ କ'ଣ? ଏଇପଟେ ଯିବା, ଏଇପଟେ ଯିବା, ଏଇପଟେ ଯିବା, ସେପଟେ ଯାଆନ୍ତୁନି, ଏଇପଟେ। ବାବା ମହାପ୍ରଭୁ। ତ ଭାଇ, ବହୁତ ପରିଶ୍ରମରେ ମୁଁ ଭିଡ଼ିଓ କରୁଛି। ତ ଆପଣମାନେ ଯିଏ ବି ନୂଆ ଅଛନ୍ତି ମୋ ଭିଡ଼ିଓରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଷ୍ଟର ଟୁକୁସମ ବ୍ଲଗ୍ ଚ୍ୟାନେଲ୍ ପ୍ରତ୍ୟେକ ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ଲାଇକ୍ କରନ୍ତୁନି। ଆଉ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ତ ସେଇ ଅନୁସାରେ ମୁଁ କରିବି ନା ଭିଡ଼ିଓ। ଯଦି ଆପଣମାନେ କହିବେ ଖରାପ ଭିଡ଼ିଓ, ଆହୁରି ଭଲ ହେବ, ଡେଭଲପ୍ ହେବ, ତ ମୁଁ ଭଲ ଭିଡ଼ିଓ କରିବି। ଗୋଟେ ଗଦା ନେବା ମୋ ଭଣଜା ପାଇଁ। ମୋ ଭଣଜା କହୁଥିଲା ଗଦା ଗଦା ଗଦା। ଟିକେ ଆସନ୍ତୁ। ଇଏ ଡଲ୍ ସବୁ ଇଏ ତ ଅଧିକା ରେଟ୍ ଭାଇ। ସୀତା ପ୍ରଭୁ, ଆଉ କ'ଣ କ'ଣ ଅଛି ଦୋକାନରେ? କେବଳ ଏଇ ଗଦାଟା ନେଇଯିବା ବାବା। ଭଣଜା କିଣିବ ମୋର ଗଦାରେ। ତ ଗଦା ଫଦା କିଣା ଚାଲି ସରିଗଲା ଆମର।
ତ ଏଇ ଗଦାଟା ଆଣିଲି ମୁଁ ଭଣଜା ପାଇଁ। ଭଣଜା ସବୁବେଳେ ଗଦା ଗଦା କହୁଛି। ତ ଏବେ ଯିବା, ଲେଟ୍ ହେଲାଣି। ମେଘ ପୁରା ମାନେ ଖତରା ମେଘ ଆଇଲାଣି, ପୁରା ଖତରନାକ ମେଘ। ପ୍ରଭୁ ଜୟ ଜଗନ୍ନାଥ। ଭାଇ, ଥଣ୍ଡା ଟିକେ ଟିକେ ମୋତେ ହେଇଯାଇଛି। ତ ଯିବା, ପାହାଚ ପଟେ ଯିବା। ପାହାଚ ପଟେ 1352 ପାହାଚ।
चल रे, मेरा कुत्ता घर में अकेला है।
ମୁଁ କାଖରେ ବସେଇ ପାଣି ପିଉଛି ନା, ମୁଁ ତାକୁ ବସେଇ ବୋତଲଟା ଦେଇଛି, ପିଇ। ପୋର୍ଟ୍ରେଟ୍ ମୋଡ଼ ଉଠା, ପୋର୍ଟ୍ରେଟ୍ ମୋଡ଼ ବଢ଼ିଆ ଉଠିବ। ତ ଏପଟେ ହେଉଛି 1352 ପାହାଚ। ତ ଏପଟେ ଯିବା, ଆମେ ଗାଡ଼ି ଆଣିଛନ୍ତି, ଗାଡ଼ି ନେଇକି ଯିବା। ତ ଟୋଟାଲ୍ ଏଇଟା ଦେଖନ୍ତୁ।
ଗାଡ଼ି ଆଣୁଛୁ ତ ଲୋକଙ୍କୁ କହ, ଲୋକ ତ ତୋତେ ବସେଇ ନେବେ।
ନା, ମୁଁ ଚାଲିକି ଯିବି। ଆସ୍ତେ ଆସ୍ତେ ରେ ଭାଇ। ଜୟ ଜଗନ୍ନାଥ ହେଇଯିବ ସାଙ୍ଗେ ସାଙ୍ଗେ। ପ୍ରଭୁ ରକ୍ଷା କର।
Wait, wait, wait.
ପ୍ରଭୁ ପ୍ରଭୁ।
ଜୋତା, ଜୋତା।
ତ ବର୍ତ୍ତମାନ ଜୋତା କଲେକ୍ସନ୍, ଜୋତା କଲେକ୍ସନ୍।
ଭେରାଇଟି ଭେରାଇଟିର ଜୋତା।
আমার জুতাটা কোখানে আছে দাদা? দেখুন তো, দেখুন। হ্যাঁ, তো আমি লেই আসছেন আমার জুতাটা। তো নেবে কি নেবেনি জুতা স্ট্যান্ড? উঠুন আপনি। আহ চলো। ତ ରିଟର୍ନ ଏବେ। ଏ ପଇସା, ପଇସା 100 ଟଙ୍କା ଚେଞ୍ଜ ହବ ତ? ଚେଞ୍ଜ ହବ ନା 100 ଟଙ୍କା? ହଁ।
ମୁଁ ଦେଖାଉଛି। ବର୍ତ୍ତମାନ ଆମର ବ୍ଲଗ ଭାଇ ପଇସା ଦେବାରେ ବ୍ୟସ୍ତ, ସେଥିପାଇଁ।
ହଁ।
ବର୍ଷା ଟିକେ ଟିକେ ଆସିଗଲାଣି, ଘନ ବାଦଲ।
ଏ ଖୋଲିଲା ରେ, ମନ୍ଦିର ଖୋଲିଲା ବାବା, ମନ୍ଦିର ଖୋଲିଲା, ବୁଝିଲେ? ତ ଆମ ଭିଡ଼ିଓଟା ଏଇଠି ରହିଲା। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମିଷ୍ଟର କୁସୁମ ବ୍ଲଗ ଚ୍ୟାନେଲକୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ ଦେଖା ହବ।